Good morning everyone. ତ ସକାଳୁ ସକାଳୁ ଆପଣମାନଙ୍କୁ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ମୋର ଏଠି ପୂଜା ସରିଗଲାଣି, ଚଉରା ପୂଜା ଫାଷ୍ଟ କରିନେଇଛି। ଆଉ ମୋର ଗଛମାନେ ସବୁ ଯେଉଁମାନେ ସବୁ ଥିଲେ, ଆପଣମାନେ ନଜର କରିଥିବେ ପୂର୍ବ ଭିଡ଼ିଓରେ, ପଲିଥିନ୍ରେ ଯାହାକୁ ସବୁ ଲଗେଇଥିଲି, ତାଙ୍କୁ ସବୁ ମୁଁ ଆଜି ଗମଲାକୁ ସିଫ୍ଟ କରିଦେଇଛି। ଆଉ ପୂଜା ବି ସରିଯାଇଛି। ପୂଜା ଆଜି ମୁଁ ଏବେ ଫୁଲ ନେଇ ଆସୁଛି, ଯେହେତୁ ଶ୍ରାବଣ ମାସ ଅଛି, ତ ଫୁଲ ସିଏ ନେଇ ଆସିଥିଲେ ପଲିଥିନ୍ରେ, ମୁଁ ରଖିଦେଇଛି। ତ ଗୋଟେ ସବୁଦିନ ଟିକେ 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 ଏବେ ୟୁଜ୍ କରୁଛି। ଆଉ ଏବେ ନା କାମଟା ପୁରା ବଢ଼ିଯାଉଛି, ବଢ଼ିଯାଉଛି ଇନ୍ the sense ବର୍ଷାଟା ଯେଉଁ ହେଉଛି, ମାନେ ଟିକେ କେତେବେଳେ ଟିକେ ଖରା ଦେଖେଇ ଦେଉଛି, ପୁଣି ବର୍ଷା ଦେଖେଇ ଦେଉଛି। ମୁଁ ଶୁଖିଲା ଜିନିଷ ବି ନେଇକି କେତେବେଳେ କେମିତି ଟିକେ ଖରା ବାଜିଗଲେ ଭଲ ହେବ ବୋଲି ତାକୁ ନେଇକି ପଦାରେ ଶୁଖେଇ ଦେଲା ବେଳକୁ ସିଏ ତା'ର ମାନେ ବର୍ଷା ପୁଣି କେତେବେଳେ ପଡ଼ିଯାଉଛି, ଘର ଭିତରେ ଥିଲେ ଜାଣି ହେଉନି। ତ ଏବେ ମୁଁ କ'ଣ କଲି, ରୁମ୍ ଭିତରେ ଗୋଟେ ରସି ଟାଙ୍ଗିଦେଲି। ମୁଁ କହିଲି ଛାଡ଼, ଆଉ ଏତେ ଥର ଯିବା ଆସିବା କରିହେବନି, ଆଉ ରସି ଗୋଟେ ଟାଙ୍ଗିଦିଏ, ଟିକେ ଫ୍ୟାନ୍ ଲଗେଇଦେବି, ଯାହା ଯାହା କପଡ଼ା ଅଛି ଶୁଖିଯିବ। ପୁଅର ମୋର ବହୁତ ଗୁଡ଼ିଏ କପଡ଼ା ପଡ଼ିଗଲାଣି। ଛୋଟ ପିଲାଟା, ଯାହା ଘରେ ଛୋଟ ପିଲା ଥିବେ ତାଙ୍କ ଘରେ ତ ନିହାତି କପଡ଼ା ମେଞ୍ଚେ ଖଣ୍ଡ ବାହାରିବ। ଆଉ ସେମିତି ଛୋଟ ପିଲାଟା, ସେ କେତେବେଳେ ଶିଶି କରିଦେଉଛି, ନହେଲେ କେତେବେଳେ କଲର୍ ଲାଗିଯାଉଛି। ଖାଇବା କେତେବେଳେ କପଡ଼ା, ମାନେ ଯେତେ ଥର ତ ଖାଇବ ମାନେ ଡ୍ରେସ୍ ଚେଞ୍ଜ କରିବ, ବାହାରକୁ ବୁଲିବାକୁ ଯିବ ମାନେ ଧୂଳି ମାଟି ହେଇକି ଆସିବ, ଡ୍ରେସ୍ ଚେଞ୍ଜ କରିବ। ତ ତା'ର ବହୁତ ଗୁଡ଼ିଏ ଡ୍ରେସ୍ ବାହାରି ଯାଉଛି। ତ ସେଥିଲାଗି ଆଉ ସବୁ ଶୁଖିଲେ ତ ପିଲା ପିନ୍ଧିବ, ଆଉ ଶୁଖୁନି, ଆଉ ଏବେ ତ କିଛି ବି ଶୁଖୁନି। ତ ସେଥିଲାଗି ମୁଁ କ'ଣ କଲି ନା, ଘରେ ହିଁ ରସି ଟାଙ୍ଗିକି ସବୁ ଶୁଖେଇଲି ଫ୍ୟାନ୍ ଲଗେଇକି, ବାଧ୍ୟ ହେଇକି, ଆଉ କ'ଣ କରିବି। ଆଉ ବହୁତ ଗୁଡ଼ିଏ ମାନେ ମୁଁ ଦେଖିଛି ଭଲ ଭଲ ଏବେ ସବୁ ଆସୁଛି, ଡ୍ରାଇଂର ଷ୍ଟାଣ୍ଡ ଆସୁଛି। କିନ୍ତୁ ଆମେ ଯେହେତୁ ଘରେ, ଆମ ନିଜ ଘର ହେଲେ ହଁ ଜିନିଷ କିଣିଦେଲ, ରହିଲା ସବୁଦିନ ପାଇଁ, ଠିକ୍ ଅଛି। ସିଫ୍ଟିଂ ଲାଇଫ୍ରେ କ'ଣ କରିବ, କେତେ ଜିନିଷ କିଣିବ, ଏଠୁ ସେଠିକି ସେଠୁ ସେଠିକି ତାକୁ ବୋହିକି ନେବ। ଆଉ ସେଥିଲାଗି ମୁଁ କହିଲି ଛାଡ଼, ରସି ହିଁ ସବୁଠାରୁ ବେଷ୍ଟ ଆମମାନଙ୍କ ପାଇଁ। ଆଉ ଯେଉଁଠି ଟାଙ୍ଗ ପୁଣି ଫିଟେଇ ଦିଅ, କାମ ସରିଗଲେ ଫିଟେଇ ଦିଅ, ରଖିଦିଅ। ତ ସେଇଟା ହିଁ ମୋତେ ବେଷ୍ଟ ଲାଗିଲା। ଦେଖୁନାହାନ୍ତି ତା'ର କେତେ କପଡ଼ା ମୋର ଆଜି ପଡ଼ିଯାଇଛି, ଆଉ ବହୁତ ଗୁଡ଼ିଏ କପଡ଼ା ହେଇଗଲାଣି। ତ ସବୁ କାମ ସାରି ଟୁକୁରୁ ମୁକୁରୁ କାମ ଘରେ ବହୁତ ଗୁଡ଼ିଏ ରହୁଛି। ତ ଖାଇବା ପିଇବା ସବୁ ଆଜି ସିମ୍ପଲ୍ ଖାଇବା ବନେଇଛି। ଆଉ ମୁଁ ଏଥିରେ ଆଳୁ ଭର୍ତ୍ତା ଆଣିଛି, ଆଉ ତାକୁ ସୁଟ୍ କରିନି, ମାନେ ଆଳୁ ଭର୍ତ୍ତାଟା ପରେ ଆଣିଲି, ମୋର ମନେ ନଥିଲା। ଆଜି କଲରା ଗୋଟା ଭାଜିଛି। ଆଉ ମୁଁ ପାମ୍ପଡ଼କୁ ନା ସବୁବେଳେ ରୋଷ୍ଟ କରିକି ଦିଏ ପୁଅକୁ, କେବେ ବି ଛାଣିକି ତାକୁ ଦିଏନି। ଆଉ ଆମେମାନେ ଆଜି ବାହାରିଛୁ ଟିକେ ବାହାରେ ଡିନର୍ କରିବୁ। ବେଳେବେଳେ ମାନେ ଇଚ୍ଛା ଏମିତି ନାହିଁ ଯେ ମାନେ ମୋତେ ଲାଗେ, ମୁଁ କହିଲି ଆଉ ଆଜି ଇଚ୍ଛା ହେଉନି, ହଜବେଣ୍ଡ ଆସିଲା ପରେ ଅଫିସରୁ କହିଲି ଇଚ୍ଛା ହେଉନି ଆଜି ରୋଷେଇ କରିବା ପାଇଁ। ତ ସିଏ ସାଙ୍ଗେ ସାଙ୍ଗେ କହିଲେ ଯଦି ରୋଷେଇ ହେଉନି ଚାଲ ବାହାରେ ଖାଇଦେବା। ଆଉ ସେ କେବେ ମନା କରନ୍ତିନି ବାହାରକୁ ଯିବା ପାଇଁ। ମୁଁ ବି ଆମେ ବି ଛୋଟ ପୁଅଟା ଯେହେତୁ ଆଉ କ'ଣ ସବୁବେଳେ ଯାଇ ହେବନି ତ। ଆଉ ଏଠି ତ ସବୁବେଳେ ଭେଜ୍ ହିଁ ମିଳେ। ଆଜି ଯାଉଛୁ ଆମେମାନେ ମାନେ ରିଏଲ୍ ପାପାରିକା ଯେଉଁ ପିଜା ଫିଜା ସେଠି ଟିକେ ବେଶୀ ଭଲ ମିଳେ, ତ ସେଇଠି ଅନଲିମିଟେଡ଼୍ ଥାଏ। ତ ଯାହାର ଯାହା ପସନ୍ଦ, ମୁଁ ଟିକେ ଏତେ ପିଜା ଖାଇବାକୁ ଭଲ ପାଏନି, ତ ସେଠି ଅନଲିମିଟେଡ଼୍ ସବୁ କିଛି ତ ମିଳେ। ତ ସେ କହିଲେ ଚାଲ ଯିବା, ଖାଇଦେଇକି ସେଇଠୁ ହିଁ ଆସିବା, ସେଇଠି ତୁମକୁ ଭଲ ଲାଗିବ। ତ ସେଇଥିପାଇଁ ଆମେମାନେ ଆସିଛୁ। ଆଉ ଇଏ ନା 10 ମିନିଟ୍ କହିକି ଆମକୁ ସେଇଠି ଘଣ୍ଟାଏ ଖଣ୍ଡ ଅପେକ୍ଷା କରିଦେଲା। ଆମେ 10ଟା ରାତିରେ ଆସୁଛୁ ଆଜି, ମାନେ 2 ଘଣ୍ଟା ଆମକୁ ଅପେକ୍ଷା କରିଦେଲା, ଆମେ ବାହାରେ ବସିଛୁ। ଆଉ ମଞ୍ଚୁରିଆନ୍, ନୁଡ଼ଲ୍ସ, ପାସ୍ତା, ପାସ୍ତାର ବହୁତ ଗୁଡ଼ିଏ ଭେରାଇଟିଜ୍ ଥିଲା, ବହୁତ ପ୍ରକାର ପାସ୍ତା ଥିଲା, ମକା ଥିଲା, ଆଉ ବ୍ରାଉନି ଥିଲା, ବ୍ରେଡ଼ର ଯେଉଁ ବ୍ରାଉନି, ସ୍ୟାଣ୍ଡୱିଚ୍ ବି ବହୁତ ପ୍ରକାର ଜିନିଷ ଥିଲା, ଗୁପଚୁପ୍, ଦହିପୁରୀ, ଏମିତି ମେନ୍ କୋର୍ସରେ ବି ରାଇସ୍ ଥିଲା। ଆଉ ପିଜା ତ ବହୁତ ପ୍ରକାର ପିଜା ସେମାନେ ଦେଇଥିଲେ। ଆଉ ବ୍ରେଡ଼ର ଗାର୍ଲିକ୍ ବ୍ରେଡ଼୍, ଭେରାଇଟି ପ୍ରକାର ବ୍ରେଡ଼୍ ଦେଇଥିଲେ। ତ ଭଲ ଲାଗିଲା ଖାଇବାଟା, ମୋତେ ଭଲ ଲାଗିଲା। କିନ୍ତୁ ନୁଡ଼ଲ୍ସ ମୋତେ ଏତେ ଭଲ ଲାଗିଲାନି, ମୋତେ ମଞ୍ଚୁରିଆନ୍ ଭଲ ଲାଗିଲା, ଆଉ ଫ୍ରେଞ୍ଚ ଫ୍ରାଇଜ୍ ଭଲ ଲାଗିଲା, ମୋମୋ ଭଲ ଲାଗିଲା। ମୋମୋର ଫ୍ରାଏଡ଼୍ ମୋମୋ ଥିଲା, ଷ୍ଟିମ୍ ମୋମୋ ନଥିଲା। ଆଉ ପୁଅ ତା'ର କ'ଣ ଖାଉଛି ଦେଖନ୍ତୁ, ସେ ତା'ର ବାଦାମ ଯେଉଁଟାକି, ଆଉ ସବୁ ଜିନିଷ ତ ଟିକେ ଯାହାହେଲେ ସ୍ପାଇସି ରହିବ, ସେ ସେଇ ବାଦାମ ଫାଦାମ ଟିକେ ଖାଉଛି। ଆଉ ହଜବେଣ୍ଡ କହିଲେ ମୁଁ ଆଗେ ଟେଷ୍ଟ କରୁଛି ଗୁପଚୁପଟା, ଯଦି ଭଲ ଲାଗିଲା ତାହେଲେ ତୁମକୁ ଯାଇ ଆଣିକି ଦେବି, ନହେଲେ ତୁମେ କହିବ ଭଲ ଲାଗିଲାନି, ଭଲ ଲାଗିଲାନି, କି ଗୁପଚୁପ୍ ଦେଇଦେଉଛ। ତ ସେଥିଲାଗି ସିଏ ଫାଷ୍ଟ ଯାଇ ଖାଇଲେ। ଆଉ ଆମେମାନେ ଏଠି ଖିଆପିଆ ସରିଗଲେ ବାହାରିବୁ। ଆପଣମାନେ ଜାଣିଛନ୍ତି, ଏମିତି ନା ବେଳେବେଳେ ଟିକେ ନିଜକୁ ନା ସମୟ ଦେବା ଦରକାର। ଏଇଟା ଗୋଟେ ଫ୍ୟାମିଲି ଟାଇମ୍ ହେଇଯିବ। ଆଉ ସବୁବେଳେ ଆମେମାନେ ଘରେ ପଶିକି ରହୁଛନ୍ତି, ଆମେ ନୁହଁ ପୁଅମାନେ ବି ରହୁଛନ୍ତି, ସେମାନେ ବି ସବୁବେଳେ ସକାଳୁ ଯାଉଛନ୍ତି, ରାତିରେ ଆସୁଛନ୍ତି। ଆମେ ବି ଚାରିକାନ୍ଥ ଭିତରେ ରହୁଛୁ, ତ ସେମାନେ ବି ସେଇ ମେସିନ୍ ଭିତରେ ସବୁବେଳେ କାମ କରିବାକୁ ପଡ଼ୁଛି। ତ ତା ନିଜ ପାଇଁ ଟିକେ ସମୟ ବାହାର କଲେ, ଏମିତି ଫ୍ୟାମିଲି ଟାଇମ୍, ବସିଲ, ଖାଇଲ, ପିଇଲ, ବୁଲିଲ ଟିକେ, ତ ଦରକାର କେବେ କେବେ ନିଜ ପାଇଁ ଟାଇମ୍ ବାହାର କରିବା। ଆଉ ଆମେମାନେ ଭାବନ୍ତି ଯେ ଆମେମାନେ ହିଁ ସାକ୍ରିଫାଇସ୍ କରୁଛୁ, ଆମେମାନେ ଝିଅମାନେ ବାହା ହେଇକି ଆସିଗଲୁ, ଏ କଲୁ। ପୁଅମାନେ ବି ବହୁତ ମାନେ ବାହାଘର ପରେ ବଦଳି ଯାଆନ୍ତି, ରେସ୍ପନ୍ସିବିଲିଟି ଆସିଯାଏ। ଆଉ ଯେଉଁ ପୁଅମାନେ ଏକୁଟିଆ ହେଇକି ମାନେ ନିଜ ପାଇଁ ସବୁବେଳେ କିଣାକିଣି କରୁଥିବେ, ସିଏ ମ୍ୟାରେଜ୍ ପରେ ବି ଦେଖିବେ, ମାନେ ସ୍ତ୍ରୀ ପିଲା ଜଞ୍ଜାଳରେ ସବୁ ତାଙ୍କୁ ଗୋଟେ ସମୟ ଆସିବ, ସବୁ ମୋହ ମାୟା ଲାଗିବ ଆଉ ସିଏ ବି ଭାବିବେ, ବାହା ହେଇକି ବଡ଼ ଫସିଗଲା ମଣିଷ। ଏମାନଙ୍କର ସବୁ ଫରମାଇଶ ପୂରଣ କରି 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 କରିକି ସେମାନେ ନିଜର କ'ଣ ଇଚ୍ଛା ଥିଲା, ନିଜେ କ'ଣ ଭଲ ପାଉଥିଲେ, ତ ସେସବୁକି ସେମାନେ ବି ଭୁଲି ଯାଆନ୍ତି। ତ ଏଇଭଳି ଆମେ ଏଠି ଆସିକି ଖାଉଛୁ। ତ ପୁଅକୁ ଦେଖିକି ଆମେମାନେ ହସୁଛୁ। ଆକ୍ଚୁଆଲି ସେ ସବୁଥିରେ ହାତ ମାରୁଛି, କିନ୍ତୁ କିଛି ଖାଉନି। ଆଉ ରାଇସ୍ ଥିଲା, ରାଇସ୍ର ଦେଖନ୍ତୁ, ରାଇସ୍ଟା ପୁରା ଚାଉଳ ପରିକା ହେଇଥିଲା, ମାନେ ଖାଇବା ପସିବୁଲ୍ ନଥିଲା, ଏତେ ଟାଣ ଥିଲା। ମୋତେ କିନ୍ତୁ ଯେଉଁ ଛୋଲେଟା ବହୁତ ଭଲ ଟେଷ୍ଟ ଥିଲା। ପନିର ଥିଲା, କିନ୍ତୁ ମୁଁ ପନିର ଆଣିଥିଲେ ବି ଆଉ ଖାଇପାରିଲିନି। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏମିତି ଖାଇଲି। ଆଉ ନୁଡ଼ୁଲ୍ସର ଟେଷ୍ଟ ଏତେ ଖାସ୍ ନଥିଲା, କିନ୍ତୁ ମଞ୍ଚୁରିଆନର ଟେଷ୍ଟ ବହୁତ ବଢ଼ିଆ ଥିଲା। ମାନେ 10/10 ତାକୁ ଦେବି। ଆଉ ଏତେ ମୋତେ ଭଲ ଲାଗିଲାନି କିଛି। ହଁ, କିଛି ନାହିଁ, ମାନେ ମୋତେ ତା'ର ଥିଲା ପ୍ରାଇସ୍ ଥିଲା 280 ଥିଲା, 280 ଅନଲିମିଟେଡ଼। ଆଉ ପ୍ରାଇସ୍ ହିସାବରେ ତ ବହୁତ ଭଲ, ମାନେ ଯେତିକି ଭେରାଇଟିଜ୍ ମିଳୁଛି, ପ୍ରାଇସ୍ ହିସାବରେ ବହୁତ ଭଲ। ଆଉ ସମସ୍ତେ ସବୁ ତ ଖାଇପାରିବେନି, ତ ଠିକ୍ ଅଛି, ଏମିତି ଚଳିବ। ଆଉ ହଜବେଣ୍ଡ ହେଉଛନ୍ତି ଆମର ଗୋଟେ ଲୋକ ଯିଏକି କେବେ ବି କୌଣସି କଥା ମନା କରନ୍ତିନି, କେବେ କୌଣସି କଥା ମନା କରନ୍ତିନି ଇନ୍ the sense, ଯେଉଁଟା ତାଙ୍କ ବଜେଟ୍ ଭିତରେ, ଯେଉଁଟା ସେ ଫୁଲଫିଲ୍ କରିପାରିବେ, ସେସବୁ ଜିନିଷ ସେ ମନା କରନ୍ତିନି। ମଣିଷ ତା ରେଞ୍ଜ ହିସାବରେ ସେ କଥା କହିବ ନା, ଆଉ ତାଠୁ ଅଧିକା ଆମେ ଯଦି ଏକ୍ସପେକ୍ଟେସନ୍ ରଖିବା, ତାହେଲେ କ'ଣ ହେବ? ଫୁଲଫିଲ୍ କରିପାରୁନଥିବେ ଆଉ ଆମ ଭିତରେ ଡିଷ୍ଟର୍ବାନ୍ସ ହେଉଥିବ। ତ ସେଥିଲାଗି ଯେତିକି ଛୋଟ ମୋଟ ଇଚ୍ଛା ସିଏ ପୂରଣ କରିପାରୁଥିବେ, ଆଉ ଏତେ ବଡ଼ ବଡ଼ ବି ଆମକୁ ବି ସବୁବେଳେ ଭାବିବା ଦରକାର ଆମର କେଉଁ ଜିନିଷଟା ସେ ପୂରଣ କରିପାରିବେ, ଆଉ ଯେଉଁଟା ନ କରିପାରିବେ ସେଇଟା ମାଗିଲେ ସେ କେମିତି ଦେବେ? ତ ଏଇଆ ଥିଲା। ଆଉ ପୁଅ ଏବେ ମୋର ପୁରାପୁରି ବାପାକୁ କପି କରୁଛି, ତା ବାପାର ରିଫ୍ଲେକ୍ସନ୍। ସେ ରିଫ୍ଲେକ୍ସନ୍ ମାନେ ବାପା ଟୋପି ପିନ୍ଧୁଛନ୍ତି ମାନେ ସେ ବି ଟୋପି ପିନ୍ଧିବ, ବାପା ଚଷମା ପିନ୍ଧିଲେ ସିଏ ପିନ୍ଧିବ। ପୁରା ବାପାକୁ ପୁରାପୁରି ବହୁତ ଜୋରସୋରରେ ସେ ଫଲୋ କରୁଛି। ଆଉ ଖାଇ ପିଇକି ଆମେ ଟିକେ ଟିକେ ମୁଖବାସ ପାଟିରେ ପକେଇକି ଆମେ ମାନେ ବାହାରିଲୁ ତଳକୁ, ମାନେ ତଳକୁ ମାନେ ପଳେଇବୁ, ରାତି ହେଇଗଲାଣି। ଭାବୁଛି ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ଆମେ ମାନେ ଗୁଜୁରାଟର ରିଅଲ୍ ପାପରିକା ଆସିଛୁ। ଆପଣମାନେ ଗୁଜୁରାଟର ଏଇଟା ମେହସାଣା। ଆଉ ଆପଣମାନେ ଏଇଠି କେଉଁଠି ପାଖରେ ରହୁଛନ୍ତି ଯଦି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣ କେଉଁଠି ରହୁଛନ୍ତି। ଆଉ ହଜବେଣ୍ଡ ତ ତାଙ୍କର ଅହମ୍ମଦାବାଦରେ ବି ପାପରିକା ସେ ଟେଷ୍ଟ କରିଥିଲେ। ତ ଏଇଠି ଥିଲା ଆଜିର ଭିଡ଼ିଓ। ରହୁଛୁ, ବାଏ ବାଏ। ଆଉ ପୁଅ ବି ଦେଖନ୍ତୁ, ଆପଣମାନଙ୍କୁ ବାଏ ବାଏ କରିଦେଉଛି। ଆପଣମାନେ କମେଣ୍ଟ କରିବାକୁ ଟିକିଏ ବି ଭୁଲିବେନି।